ବିଦ୍ୟାଳୟ ରୁ ଚୋରି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ମଇଦାପୁର ପଞ୍ଚାୟତର ଝାଟିଆ ସ୍କୁଲରେ ଅଫିସ ଘର ତାଲା ଭାଙ୍ଗି କେହି ଦୁର୍ବୃତ୍ତ ବହୁ ମୂଲ୍ୟବାନ ପଦାର୍ଥ ଚୋରି କରି ନେଇଥିବା ଖବର ଏହି ଅଞ୍ଚଳର ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଧାନ ଶିକ୍ଷକଙ୍କ ଗଡରେଜକୁ ଭାଙ୍ଗି ଦୁର୍ବୃତ୍ତ ତା ଭିତରେ ଥିବା 1500 ଟଙ୍କା ଓ କିଛି ଖାତାପତ୍ର ଏଣେତେଣେ ଫିଙ୍ଗି ଦେଇଛନ୍ତି। ପାଖ ବଜାରରେ ଥିବା ଦୁଇଟି ଦୋକାନ ମଧ୍ୟ ଚୋର ଚାବି ଭାଙ୍ଗି ନେଇଯାଇଛନ୍ତି। ଏହି ଖବର ପ୍ରଧାନ ଶିକ୍ଷକ ଜାଣିବା ପରେ ସ୍କୁଲ ପରିଚାଳନା କମିଟି ଡକାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ଚଳାଇ ରଖିବାକୁ ସାଧାରଣ ଦାବି ଜୋର ଧରିଛି। ସିମୁଳିଆରୁ ଆମ ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।